ମୋ କୋଳକୁ ଥରେ ମୋ ସନ୍ତାନକୁ ଟେକି ଦିଅ। ମୁଁ ତା ସାଙ୍ଗରେ ଗାଇବି, ନାଚିବି, ଖେଳିବି।
ଗପ କହିବି ନା ଗୀତ ଗାଇବି, ଜହ୍ନ ରାଇଜକୁ
ଆସିବ, ମୁଁ ତୁମରି ପାଖ ନେଇ ଛାଡ଼ି ଦେଇ ଆସିବି। ଦେବକୀ, ମୋ ପୁତ୍ରକୁ ମୋ କୋଳକୁ, ତାର ମୋ କୋଳକୁ ଟେକି ଦିଅ।
ଗପ କହିବି ନା ଗୀତ ଗାଇବି, ଜହ୍ନ ରାଇଜକୁ ବୁଲେଇ ନେବି, ସତ କହିବି ନା ମିଛ କହିବି, ବୁଢ଼ୀ ଅସୁରୁଣୀ କଥା କହିବି।
ଏ ବାବା!
ଏବେ ହବନି।
କାହିଁକି ତୁ ଆମ କୂଳରେ ଜନ୍ମ ନେଲୁ? କଂସକୁ ଜାଣିବ, ଏ ମୂର୍ତ୍ତିରେ ଆସି ଆମଠାରୁ ତତେ ଅଲଗା କରିନବ, ସବୁଦିନ ପାଇଁ ଅଲଗା କରିନବ। ଏ କାହାର ପାଦ ଶବ୍ଦ? କଣ କଂସ ଆସୁଛି? ପୂର୍ବରୁ ମୁଁ ଯାଉଛି, ଏ ସ୍ଥାନ ଚାଲି ଚାଲିଯିବି, ଅନ୍ୟ ସ୍ଥାନକୁ ଚଲେଇ ଦେବେ।
ଭୟ ନାହିଁ ବସୁଦେବ, ମୁଁ କଂସ ନୁହେଁ, ଚିତ୍ରସେନ ଗନ୍ଧର୍ବ।
ଭିତରକୁ ଆସିଲେ କିପରି?
ବିଷ୍ଣୁଙ୍କ ମାୟାରେ ବୈଜୟନ୍ତୀ ମାଳା ନେଇ ଛୁଟି ଆସିଛି ମୁଁ ଭିତରକୁ।
କିନ୍ତୁ କାହିଁକି?
ମୋ କୋଳରେ ଅଷ୍ଟମ ଗର୍ଭରେ ଜାତ ହୋଇଛନ୍ତି କି ଜାଣିଛ? ସ୍ୱୟଂ ନାରାୟଣ।
ନାରାୟଣ!
ହରେ କୃଷ୍ଣ ହରେ ହରେ।
ବସୁଦେବ, ପୁତ୍ର ପ୍ରେମରେ ପାଗଳ ନ ହୋଇ ଛୁଟି ଯାଉ ସେ ଗୋପପୁରକୁ। ଗୋପପୁରରେ ନନ୍ଦ ରାଜାଙ୍କ କୋଳରେ ଜାତ ହୋଇଛି କନ୍ୟା ରତ୍ନଟିଏ। ତୁମର ଏ ପୁତ୍ରକୁ ସେଠାରେ ଶୁଆଇ ଦେଇ ସେ କନ୍ୟା ରତ୍ନକୁ ନେଇ ଆସିବ। କଂସ ଜାଣିବ ତୁମ ଅଷ୍ଟମ ଗର୍ଭରେ ଜାତ ହୋଇନାହିଁ ପୁତ୍ର, ଜାତ ହୋଇଛି କନ୍ୟା।
କାହିଁକି ଆପଣ ମୋତେ ବାରମ୍ବାର ମିଥ୍ୟା କହି ଚାଲିଛନ୍ତି? ଆପଣ କଣ କିଛି ଦେଖିପାରୁନାହାନ୍ତି ନା କିଛି ଆପଣ ବୁଝିପାରୁନାହାନ୍ତି? ଦେଖିପାରୁଛନ୍ତି ତ ଆମ ପାଇଁ କେମିତି ଶହ ଶହ ପ୍ରହରୀ ମାନେ ଜାଗ୍ରତ ରହିଛନ୍ତି, ଆଉ ହାତର ବେଡ଼ି, ପାତାଳ ଶିକଳି ଏ ସବୁ ବି ବନ୍ଦ ଅଛି।
ବସୁଦେବ,
କେମିତି ବଜ୍ର ଭଳି ଲୁହାର କବାଟ ସବୁଦିନ ପାଇଁ ବନ୍ଦ ଅଛି। ଯିବେ କିପରି ସେଟାକୁ? ଯିବେ କିପରି ମୁଁ?
ଆରେ ବସୁଦେବ, ଦେଖ ବିଷ୍ଣୁଙ୍କ ମାୟାରେ କେମିତି ତୁମ ହସ୍ତରୁ ଲୁହାର ଶିକୁଳି ଗୁଡାକ ଖୋଲି ଯାଉଛି। ଗୁଡାକ କେମିତି ଧୀରେ ଧୀରେ ଖୋଲି ଯାଉଛି। ପାତାଳ ଲୁହାର ବେଢ଼ି ମଧ୍ୟ ଖୋଲି ଯାଉଛି। ତୁମେ ସମ୍ପୂର୍ଣ୍ଣ ମୁକ୍ତ। ଯାଅ ବସୁଦେବ, ଏଇ ତମ୍ବା ପତ୍ରରେ ତୁମ ନବଜାତ ଶିଶୁକୁ ଶୁଆଇ ଦେଇ ଛୁଟି ଯାଅ ସେ ଗୋପପୁରକୁ।
ଦିଅନ୍ତୁ ମତେ ସେଇ ତମ୍ବା ପତ୍ରଟି ଦିଅନ୍ତୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ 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 କୃଷ୍ଣ। ରାଧେ କୃଷ୍ଣ ରାଧେ କୃଷ୍ଣ।
ଆଶ୍ଚର୍ଯ୍ୟ! ଚିତ୍ରସେନ ଗନ୍ଧର୍ବ ତମ୍ବା ପତ୍ର ଦେଇଛି, ସେ ଅନ୍ତର୍ଦ୍ଧାନ ହୋଇଗଲେ। କିନ୍ତୁ ସେ ଯାହା ଯାହା କହିଗଲେ ମୋର ଅକ୍ଷରେ ଅକ୍ଷରେ ମନେ ଅଛି। ଚାଲିଯିବି, ଚାଲିଯିବି ମୁଁ ସେଇ ଗୋପପୁରକୁ। ଆଉ ମଥୁରା କଟକରେ ସମସ୍ତ ପ୍ରଜାଗଣ ମାନେ କହିବେ।